କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ଶିକ୍ଷା କ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିମାନେ ବିଶେଷ କରି ଚିନ୍ତିତ ରହିବେ। କିଛି ପାରିବାରିକ ଅଶାନ୍ତିକୁ ନେଇକି ମଧ୍ୟ ଆପଣଙ୍କର ଚିନ୍ତା ରହିବ। ଅନ୍ୟକୁ ଏକତରଫା ବିଶ୍ୱାସ କରି ସମସ୍ୟାରେ ପଡ଼ିବେ। ସନ୍ତାନ ପକ୍ଷର କଷ୍ଟ ଅନୁଭବ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି ଏବଂ କିଛି ଉପହାର ପ୍ରାପ୍ତ କରିପାରନ୍ତି ଆପଣ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବ। ଶିକ୍ଷା କ୍ଷେତ୍ରରେ ପ୍ରୟାସ କରୁଥିବା ପିଲାମାନେ ସଂଘର୍ଷ କରିବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇଁ କିଛି ଚିନ୍ତା ମଧ୍ୟ ବଢ଼ିବ ଏବଂ ସଂଘର୍ଷ କରି ସଫଳତା ପାଇବାର ମଧ୍ୟ ସୂତ୍ର ମନ୍ତ୍ରକୁ ମଧ୍ୟ ଅନୁସରଣ କରିବେ ଆପଣ। ଏ ସପ୍ତାହରେ କିଛି ଅଧିକ ଅର୍ଥ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଋଣ ଦେବା କିମ୍ବା ନେବା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ନିଜ ଲୋକଙ୍କ ଠାରୁ ବିଶ୍ୱାସଘାତକତାର ମଧ୍ୟ ଶିକାର ହୋଇପାରନ୍ତି। ଏ ସପ୍ତାହରେ ଦୂରଯାତ୍ରା କରନ୍ତୁ ନାହିଁ। ବିଶେଷ କରି ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଆପଣ। କରୁଥିବା ବ୍ୟାପାରକୁ ବନ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ବନ୍ଧୁ ସମ୍ପର୍କ ଏବଂ ବନ୍ଧୁ ସହଯୋଗ ପ୍ରାପ୍ତ ହେବ। କୌଣସି ଅଧୁରା କାର୍ଯ୍ୟକୁ ସମାପନ କରିବେ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ ବିବାଦ ବଢ଼ିବ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ମଧ୍ୟ ସମାଧାନ ଆପଣ ନିଜେ ହିଁ କରିବେ। ମାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ଭୋଗୁଥିବା ରୋଗରୁ ଉପଶମ ମିଳିବ ଏବଂ ଆକସ୍ମିକ ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିବ ଆପଣଙ୍କ ପାଇଁ। ପ୍ରତିକାର କରନ୍ତୁ। ଓಂ ଗଂ ଗଣପତେ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ, ଏ ସପ୍ତାହର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗେରୁଆ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।